ମା ଅପର୍ଣ୍ଣା ମନ୍ଦିର ପ୍ରବେଶକୁ ନେଇ ଅସନ୍ତୋଷ। କଟକ ମହାନଗର ନିଗମ ୱାର୍ଡ ନମ୍ବର 43 ଅନ୍ତର୍ଗତ ଗ୍ରାମ ଦେବତୀ ମା ଅପର୍ଣ୍ଣା ଠାକୁରାଣୀଙ୍କ ପୀଠ ଆଜକୁ ମନ୍ଦିର ଆରମ୍ଭ ଦିନରୁ ପର୍ବପର୍ବାଣୀ ମଧ୍ୟରେ ସଂକ୍ରାନ୍ତି କାର୍ଯ୍ୟ ହୋଇଆସୁଥିଲା। କିନ୍ତୁ କୌଣସି କାରଣରୁ ଆଜି ଅଞ୍ଚଳବାସୀଙ୍କୁ ସଂକ୍ରାନ୍ତି ପ୍ରସାଦ ସେବନ ପାଇଁ ମନ୍ଦିର କର୍ତ୍ତୃପକ୍ଷ ମନ୍ଦିର ପ୍ରବେଶ ପଥରେ ତାଲା ପକାଇବାର ଅଭିଯୋଗ ଆସିଛି। ଗ୍ରାମର ଗ୍ରାମବାସୀମାନଙ୍କ ମତରେ ମା ଅପର୍ଣ୍ଣା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବା ଦରକାର। କିନ୍ତୁ ଆଜି ସଂକ୍ରାନ୍ତି ଥିବା ସତ୍ତ୍ୱେ ଦିନ 12ଟା ସମୟରେ ମନ୍ଦିର ତାଲା ପଡ଼ିଥିବାରୁ କିଛି ସମୟ ପାଇଁ ଅଞ୍ଚଳ ବାସିନ୍ଦାମାନେ କ୍ଷୋଭ ପ୍ରକାଶ କରିଥିଲେ। ଅପର୍ଣ୍ଣା ନଗର ଗ୍ରାମର ବାସିନ୍ଦାମାନେ କହିଛନ୍ତି, ଯେଉଁ ମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି, ତାହା ଗ୍ରାମର ଗ୍ରାମବାସୀମାନଙ୍କ ଦ୍ୱାରା ହୋଇନାହିଁ। ଏହାକୁ କେତେକ ଚକ୍ରାନ୍ତ ଗୋଷ୍ଠୀ ଏଭଳି କାର୍ଯ୍ୟ କରିବା ଫଳରେ ଧାର୍ମିକ ଚେତନା ଉପରେ କୁଠାରଘାତ କରୁଛନ୍ତି। ତେବେ ମନ୍ଦିର ସମସ୍ତଙ୍କର, ଏଭଳି ହୀନ ମାନ୍ୟତା କାର୍ଯ୍ୟ ପାଇଁ ଅଞ୍ଚଳ ବାସିନ୍ଦାମାନେ ନିନ୍ଦା କରିଛନ୍ତି। ଏହି ପ୍ରତିବାଦରେ ଗ୍ରାମର 100ରୁ ଉର୍ଦ୍ଧ୍ୱ ଲୋକମାନେ ଏକତ୍ରିତ ହୋଇ ମନ୍ଦିର ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦରେ ସୁଜିତ ସାହୁ, ଚକ୍ରଧର ସାହୁ, ରାଜେନ୍ଦ୍ର ଲେଙ୍କା, କୃଷ୍ଣଚନ୍ଦ୍ର ବେହେରା, ଉଲ୍ଲାସ ଦାସ, ଭବାନୀ ଶଙ୍କର ଦାସ, ଅମିତ ସ୍ୱାଇଁ, ସତ୍ୟଜିତ ସାହୁ, ବିନାୟକ ଦାସ, ପ୍ରଦୀପ ମଲ୍ଲିକ, ଆଲୋକ ସାହୁ, ସୌଭାଗ୍ୟ ଚୌଧୁରୀ, ବାବୁଲା ଧଳଙ୍କ ସହିତ ଅପର୍ଣ୍ଣା ନଗରର ଅନେକ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ।
ଆଜ୍ଞା, ମୁଁ ହେଉଛି ସୁରଜିତ ସାହୁ, ଏ ଅଞ୍ଚଳବାସୀ। ପ୍ରତି ସଂକ୍ରାନ୍ତି ବିଗତ 15 ବର୍ଷ ହେଲା ପୂର୍ବତନ କର୍ପୋରେଟର ଶ୍ରୀଧର ସାହୁଙ୍କ ତତ୍ତ୍ୱାବଧାନରେ ଏଠି ପ୍ରତି ସଂକ୍ରାନ୍ତି ମାଆଙ୍କ ପାଖରେ ହୋମ ହୁଏ ଆଉ ପ୍ରସାଦ ସେବନ ହୁଏ। ବିଗତ କ୍ରମେ ସମସ୍ତେ ବୁଝାବୁଝି କଲା ପରେ ଆମେ ଯୁବକମାନେ ଏଠି ପ୍ରତି ସଂକ୍ରାନ୍ତିରେ ପ୍ରସାଦ ସେବନ କରାଉଥିଲୁ। ଗତ ମାସ ସଂକ୍ରାନ୍ତିରେ ଆମକୁ ଏଠି ମନା କରାଗଲା ଯେ ଏଠି ତମେ ସଂକ୍ରାନ୍ତି ପ୍ରସାଦ ସେବନ କରିପାରିବନି। କ'ଣ ପାଇଁ ନା କାରଣ ଏଠି ତମକୁ 2500 ଟଙ୍କା ଦେବାକୁ ପଡ଼ିବ। ବୋଲେ ଆମେ ହେଉଛୁ, ମା ଅପର୍ଣ୍ଣା ହେଉଛନ୍ତି ଅପର୍ଣ୍ଣା ନଗର ଗ୍ରାମ ଦେବତୀ, ଆମ ସମସ୍ତଙ୍କ ଗ୍ରାମ ଦେବତୀ। ଏଠି ସମସ୍ତଙ୍କର ହକ୍ ଅଛି, ଯିଏ ବି ବସିବା ପାଇଁ ଉଠିବା ପାଇଁ ଏଠି ସମସ୍ତଙ୍କର ହକ୍ ଅଛି। କ'ଣ ପାଇଁ ନା ଏଇଥିପାଇଁ ଯେ ମାଆଙ୍କର ଡେଭଲପମେଣ୍ଟ ଠିକ୍ ଅଛି, ଆମେ ମାଆଙ୍କ ଡେଭଲପମେଣ୍ଟ ଚାହୁଁଛୁ। ମାଆଙ୍କ ଡେଭଲପମେଣ୍ଟ କେଉଁଠି ନା ଯାହାର ବାହାଘର କି ବ୍ରତଘର କି ନିର୍ବନ୍ଧ ହେଲା, ତା ପାଇଁ ସେ ଗୋଟେ ପଇସା ଧାର୍ଯ୍ୟ କରିଛନ୍ତି। ଆମେ ସେଥିରେ ବି ସହମତ ହେଲୁ, ନାଇଁ, ମାଆଙ୍କ ଡେଭଲପମେଣ୍ଟ ପାଇଁ ପଇସା ଦରକାର, ସେଥିପାଇଁ ଏଇଟା କରିବା ଦରକାର। କିନ୍ତୁ ଏଇଟା ସାମୂହିକ କାର୍ଯ୍ୟକ୍ରମ ମାଆଙ୍କର ପ୍ରତି ସଂକ୍ରାନ୍ତିରେ ବିଗତ 15 ବର୍ଷ ହେଲା ଯଦି ହେଉଥିଲା, ତ ଏବେ କ'ଣ ପାଇଁ ଆମକୁ ପଇସା ମଗାଯାଉଛି? ତାପରେ ଗୋଟିଏ କଥା ଆମେ କହିବା କଥା ଚାହୁଁଛୁ, କିଛି କୁଚକ୍ରୀ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଏଠି ମାଆଙ୍କର ସଂକ୍ରାନ୍ତି ହୋମଟା ବନ୍ଦ ହେଇଯାଉ। ତାଙ୍କର ନିଜର ସ୍ୱାର୍ଥ ପ୍ରତିପାଦନ କରିବା ପାଇଁ ସେ ଏପରି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଆମେ ସମସ୍ତ ଅପର୍ଣ୍ଣା ନଗର ଅଞ୍ଚଳବାସୀ ଏକାଠି ହେଇଛୁ ଯେ ଏ ଯେକୌଣସି କାମ ସେ ବନ୍ଦ କରିବାକୁ ଚାହୁଁଛନ୍ତି, ଆମେ ତାକୁ କରେଇଦେବୁ ନାହିଁ। ଗୋଟିଏ କଥା ଆମେ ଆଜି ବି କହୁଛୁ, ମାଆଙ୍କର ସଂକ୍ରାନ୍ତି ପାଇଁ ଆଜି ବି ପ୍ରସାଦ ସେବନ ହେଇଛି। ପ୍ରତି ସଂକ୍ରାନ୍ତିରେ ଆମର 100 ଲୋକଙ୍କ ପାଖାପାଖି ପ୍ରସାଦ ସେବନ ହୁଏ। କାହାକୁ ନିମନ୍ତ୍ରଣ ନଥାଏ, ଯିଏ ବାଟ ଯିବ ସିଏ ଏଠି ଆସି ଖାଇଥାଏ। ଗୋଟିଏ କଥା ଯେ ଯେଭଳି ସଂକ୍ରାନ୍ତିରେ ଏଠି ହେଉଥିଲା, ସେଇଭଳି ଆମେ ଆଜି ବି କରିଛୁ। କିନ୍ତୁ ଯେହେତୁ ସେମାନେ ତାଲା ପକେଇଛନ୍ତି କମିଟି ବାଲା, ଆମେ ଆଜି ବାହାରେ ମାଆଙ୍କୁ ଭୋଗ ଲଗେଇ ନିଜେ ପ୍ରସାଦ ପାଇବା ସହିତ ଏଠି ଅଞ୍ଚଳବାସୀ ଯିଏ ବି ଆସିବ, ଆମେ ତାଙ୍କୁ ପ୍ରସାଦ ପାଇବୁ। ଗୋଟିଏ କଥା ଆଜ୍ଞା, ମାଆଙ୍କର ଏ ଯୋଉ ଗ୍ରାମ ଦେବତୀ, ଦେବୋତ୍ତର ବିଭାଗରେ ଆରେ କିଛି ନାହିଁ କାମ, ଏଣ୍ଡାମେଣ୍ଟରେ ଆଙ୍କର କିଛି ନାଁ ନାହିଁ। ଯେହେତୁ ମା ପ୍ରଥମେ ଗଛ ମୂଳରେ ପୂଜା ପାଉଥିଲେ, ଧୀରେ ଧୀରେ ଡେଭଲପ ହେଇକି ଏଠି ମାଆଙ୍କର ମନ୍ଦିର ହେଇଛି। ଯେହେତୁ ଗ୍ରାମ ଦେବତୀ, ଏଇଟା ସମସ୍ତ ଗ୍ରାମବାସୀଙ୍କର ମା, ଖାଲି ଜଣ ଦି ଜଣଙ୍କର ନୁହଁ। ଯୋଉ ବ୍ୟକ୍ତିବିଶେଷ କହୁଛନ୍ତି ଯେ ଆମେମାନେ କରେଇଛୁ, ଏଠି ସେମାନେ କରେଇନାହାନ୍ତି, ଆମ ପୂର୍ବପୁରୁଷମାନେ ଏଠି ପୂଜା କରିଯାଇଛନ୍ତି। ଯାହାର ବାହାଘର ହବ, ଏଠି ପାଣି ତୋଳିବାକୁ ମହିଳାମାନେ ଆସନ୍ତି। ଆଜ୍ଞା, ଇଏ ଯୋଉ କମିଟି ହେଇଛି ତାଙ୍କର, ଇଏ ତାଙ୍କର ନିର୍ବାଚିତ ନୁହଁ। ଇଏ ନିଜେ ନିଜେ ଗୋଟେ କମିଟି କରି ବସୁଛନ୍ତି। କାହାକୁ ଅଞ୍ଚଳବାସୀ ଡକାଡକି ନାହିଁ। ଇଏ ଗୋଟେ ନିଜେ 5-7 ଜଣ ମିଶିକି ଗୋଟେ କମିଟି ବନେଇ ଦେଇଛନ୍ତି। ସ୍ୱାର୍ଥ ହେଉଛି ଏଠୁ କିଛି ଅର୍ଥ ହାସଲ କରିବେ, କିଛି ତାଙ୍କର ପଇସା ଏଠୁ ମାଆଙ୍କ ଇଏରୁ କିଛି ପଇସା ଅର୍ଥ ହାସଲ କରି ନିଜ ପକେଟରେ ପୁରେଇବେ।
ମନ୍ଦିର ହଉ, ତାଲା ପକେଇବାର ବିଧିବିଧାନ କୋଉଠି ନାହିଁ?
ଆଜ୍ଞା, କୋଉଠି ନାହିଁ। ମାଙ୍କର ମନ୍ଦିର ସକାଳେ ଖୋଲା ହେଇ 12ଟାରେ ତାଲା ପଡ଼ି, ଯୋଉଟା ପହଡ଼ ପଡ଼ିବା କଥା କହୁଛନ୍ତି, 12ଟାରେ ବନ୍ଦ ହୁଏ, ପୁଣି 5ଟାରେ ଖୋଲା ହେଇ 9ଟାରେ। କୋଉଠି ବିଧିବିଧାନ ନାହିଁ ଯେ ମାଙ୍କ ମନ୍ଦିର ତାଲା ପଡ଼ିବା। ଇଏ ପ୍ରଥମ ଘଟଣା। ଆମ ଜନ୍ମରୁ ଆମେ ଦେଖିନୁ କେବେ ଏମିତି ତାଲା ପକେଇବା ମନ୍ଦିରରେ। ଆଜ୍ଞା, ଆମେ ପୂଜା କମିଟି ସେକ୍ରେଟାରୀ ମୁଁ ଭାଇ ଫୋନ୍ କଥା ହେଇଥିଲି। ସିଏ ନିଜେ ବି କହିଲେ ଯେ ମୁଁ ଏ ବିଷୟରେ ଅବଗତ ନଥିଲି, ଅବିକା ଜାଣିଲି। ମୁଁ ବି ତାଙ୍କୁ କହିଲି ଯେ ଆମେ ଲିଖିତ ଆକାରରେ ସନ୍ଧ୍ୟାବେଳେ ତାଙ୍କୁ ଏକ ଯୋଗାଯୋଗ କରିବୁ, ତା ସାଙ୍ଗରେ ଆମେ ଏକ ଲିଖିତ ଆକାରରେ ତାଙ୍କୁ ଜଣେଇବୁ।
ତାଙ୍କର କିଛି ଅଳଙ୍କାର କାଳେ ଚୋରି ହେଇଯିବ ବୋଲି ସେଇ ଇଏରେ।
ନାଇଁ, ମାଙ୍କ ଅଳଙ୍କାର ଯୋଉ ଚୋରି କଥା କହୁଛନ୍ତି, ମାଙ୍କ ମନ୍ଦିର ତାଲା ପଡୁଛି। ମାଙ୍କ ଭିତରେ ଆହୁରି ଗୋଟେ ଦ୍ୱାର ଅଛି, ତାକୁ ତାଲା ପଡୁଛି। ଇଏ ବାହାରେ ତ ତାଲା ପଡିବା କାରଣ ଆମେ ତ ସେଇଆ ଭାବୁଛୁ। ତାପରେ ଆମେ ବାର ବାର ତାଙ୍କ କମିଟି ଲୋକଙ୍କୁ ଫୋନ କଲା ପରେ ବି ସେ ଗୋଟିଏ ଜିଦି ଯେ ତାଲା ଖୋଲା ହବନି।
ମୁନା, ଗ୍ରାମବାସୀ, ଅପର୍ଣ୍ଣା ନଗର।
ହିନ୍ଦୁ ସମାଜ ଭିତରେ ଗୋଟେ ମନ୍ଦିରରେ ତାଲା ପକାଇବାକୁ ନେଇକି ଆପଣ ଯୋଉଠି ଏକତ୍ରିତ ହେଇଛନ୍ତି, ଇଏ ଗୋଟେ ସଂସ୍କୃତି ନା ଅପସଂସ୍କୃତି? କିଭଳି, କାହିଁକି, କିଭଳି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ଏଇଟା ହେଉଛି ଆମର ସାଇ ଭାଇ ମୌଳିକ କାମ, ଯିଏକି ଆମର ପର୍ସନାଲ କାମ ବି ନୁହଁ। ଯିଏକି ଆମେ ସାଇ ଭାଇ ଏକାଠି ବସୁଛୁ, ଗୋଟେ ଜାଗାରେ ବୈଠକ କରିକି ଖାଇବା ପିଇବା କରୁଛୁ। ଯିଏକି ଆମ ଗ୍ରାମ ମନ୍ଦିର, ଏଇଟା ବାହାର ଇଏ ନୁହଁ। ଆକୁ ବିରୋଧ କରିକି କାମ କିଛି ମେମ୍ବର ଅଛନ୍ତି, କିଛି ନୂଆ ନୂଆ କମିଟି କରିକି ଜବରଦସ୍ତି କରୁଛନ୍ତି ଯେ ତମେ ଏଠି ପଇସା ନଦେଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବନି କି ଖାଇବା ପିଇବା କରିପାରିବନି।
ଆପଣଙ୍କ ଅଞ୍ଚଳବାସୀଙ୍କ ସହମତି ହେଇକି?
ନା, ସେଇଟା ହେଇନି। ଯେ କି ମୋ କହିବା କଥା କ'ଣ ଯେ କି ତମେ କମିଟି କରିଛ, କମିଟି ମେମ୍ବର ମାନଙ୍କୁ ତମେ 5-10 ଜଣ କି 20 ଜଣ କରିକି ତମେ ବସିଛ। ପିଲା ସାଇ ଭାଇମାନଙ୍କୁ ଡକାଡକି ବି କରୁନାହାନ୍ତି କି ପାଞ୍ଚ ଭାଇକି ଏଠି ବସଉନାହାନ୍ତି। ଜବରଦସ୍ତି ନୂଆ କମିଟି କରିକି ତାଙ୍କର ସିଏ ଗୋଟେ ପ୍ରହସନ କରୁଛନ୍ତି ଯେ ନାଇଁ, ତମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। କାହିଁକି କରିପାରିବ ନାହିଁ? ଏଇଟା ତ କାହାର ପର୍ସନାଲ କାମ ବି ନୁହଁ ଯେ କି ଜବରଦସ୍ତି ତମେ ପଇସା ଆଦାୟ କରିପାରିବ, ସେଇଟା ନୁହଁ। ଯେ କି ଆମେ ଚାହୁଁଛୁ କ'ଣ ଯେ କି ମନ୍ଦିର ଯେମିତି ସାଇ ଭାଇ ଭିତରେ ମନ୍ଦିରଟା ସାଇ ଭାଇ ସମସ୍ତେ ବସନ୍ତୁ। କିଛି ସେ ତାଙ୍କର କହିବା କଥା କ'ଣ ଯେ କି ମନ୍ଦିରର ଡେଭଲପମେଣ୍ଟ କେମିତି ହବ? ସାଇ ଭାଇକି ବସେଇଲେ ତ ଡେଭଲପମେଣ୍ଟ ହବ ନା ମନକୁ ଡେଭଲପମେଣ୍ଟ ହବ? ଯେ କି ସାଇ ଭାଇକି ସେମାନେ ବସଉନାହାନ୍ତି କି ଜବରଦସ୍ତି ମାନେ ତାଲା ପକେଇକି ମନ୍ଦିରଟାକୁ ଜବରଦସ୍ତି ଇଏ ରଖୁଛନ୍ତି। 6-7 ଜଣ ମେମ୍ବରସିପ କରିକି ଲାଭ କ'ଣ ଅଛି? ତମେ ସାଇ ଭାଇକି ବସାଅ, ମନ୍ଦିରର କେମିତି ଡେଭଲପମେଣ୍ଟ ହବ ତା ବିଷୟରେ ଚିନ୍ତା କର। ତମେ ଜବରଦସ୍ତି କରିବ ନାହିଁ, ତମେ ଖାଇବ ଏଠି ମାନେ ତମେ ଜବରଦସ୍ତି ପଇସା ଦେବ, ଏଇଟା କ'ଣ କଥା? ଏଇଟା କଥା ନୁହଁ। ଯେ କି ଆମେ 20 ବର୍ଷ ହେଲାଣି ଏଇ ଜିନିଷ ପ୍ରୋଗ୍ରାମ କରି ଆସୁଛୁ। ସଂକ୍ରାନ୍ତି ଆମର ସାଇ ଭାଇ ସାଙ୍ଗ ସାଥିମାନେ ବସୁଛୁ, ଖାଇବା ପିଇବା କରୁଛୁ, କିଛି ଆଲୋଚନା ବି ଆମର ଏଠି କରୁଛୁ କ'ଣ ନାଇଁ, ମନ୍ଦିର କେମିତି ଆଗକୁ ଡେଭଲପମେଣ୍ଟ ହଉ। ଯେ ଆମକୁ ନ ପଚାରିକି, ସାଇ ଭାଇ କମିଟିକି ମାନେ କିଛି ନ ବୁଝିକି ତମେ ଜବରଦସ୍ତି ତାଲା ପକେଇବ। ତାଲା ଚାବି ମାଗିଲା ବେଳକୁ ଚାବି କହୁଛ ଆମେ ଚାବି ଦେଇପାରିବୁ ନାହିଁ। ଏଇଟା ସମ୍ଭବ କଥା ନୁହଁ ତାଙ୍କର। ଯେ କି ଆମେ ଚାହୁଁଛୁ ତାଲା ଖୋଲାଯାଉ, ଯେ କି ସାଇ ଭାଇ ବସନ୍ତୁ ଏଠି, ତାପରେ ସେମାନେ ପଚାରନ୍ତୁ କି କ'ଣ ଡେଭଲପମେଣ୍ଟ ହବ, କ'ଣ ନାହିଁ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଲା ଖୋଲାଯାଉ, ଯେ କି ଯେମିତି ଆମର ମାନେ ସଂକ୍ରାନ୍ତି କି ସଂକ୍ରାନ୍ତି ଯେମିତି ଆମର ପ୍ରୋଗ୍ରାମ ହେଉଛି ସେମିତି ହଉ। ଯେ କି ମୋ କହିବା କଥା, ସେ ଯୋଉ ଜବରଦସ୍ତି କରୁଛନ୍ତି ପଇସା ପାଇଁକା, 1500 ଟଙ୍କା ଦିଅ କି 2500 ଟଙ୍କା ଦିଅ, କାହିଁକି? ଏଇଟା ମାନେ କାହାର ପର୍ସନାଲ କାମ ନୁହଁ ଇଏ, କି ଆମର ଜନ୍ମଦିନ ପ୍ରୋଗ୍ରାମ କରୁନୁ କି ଆମର କୌଣସି ବାହାଘର କାମ କରୁନୁ। ଇଏ ସାଇ ଭାଇ ମୌଳିକ କଥା।
ଦେବାଦେବୀଙ୍କ ନାମରେ ଅର୍ଥ ଲୁଟ୍ କରିବା ଏଇଟା ଗୋଟେ
ଏଇଟା ଅନୁଚିତ, ଏଇଟା ସମ୍ପୂର୍ଣ୍ଣ ଅନୁଚିତ।
ଠିକ ଅଛି।